ମୋ ନାଁ ବସନ୍ତ ନାଥ। ଏଇଟା ଡାମରପୁର ପ୍ରିମିୟର ଲିଗ୍ର ତୃତୀୟ ସଂସ୍କରଣ। ୟା ପୂର୍ବରୁ ଆମେ ଦୁଇଟି ସଂସ୍କରଣ ଅଲରେଡ଼ି କରିସାରିଥିଲୁ। ମୁଁ ଧନ୍ୟବାଦ ଦେଉଛି ଆମର ଡେଲ୍ଟା ଇଞ୍ଜିନିୟରିଂ ଆଣ୍ଡ ସର୍ଭିସେସ୍ର ଓନର୍ ବା କୋ ଫାଉଣ୍ଡର ଆମର ଅନୁସୟା ସିଂ ମ୍ୟାଡ଼ାମକୁ। ସିଏ ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି, ଗତ ଦିନରେ ମଧ୍ୟ କରିଆସୁଥିଲେ ଆଉ ଏଥର ବି ମଧ୍ୟ କରିଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ସହଯୋଗ କ୍ରମେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟଟେ ଆଜିକା ଡେଟ୍ରେ ସଫଳ।
ଆଜି କାର୍ଯ୍ୟକ୍ରମରେ ତ ପ୍ରଥମ ତ ଧନ୍ୟବାଦ ଦେବି ଏତେ ବଡ଼ କାର୍ଯ୍ୟକ୍ରମରେ ଫାଇନାଲ୍ ମ୍ୟାଚ୍ରେ ଭାଇ ନିମନ୍ତ୍ରଣ କରିଥିବାରୁ। ସାମାଜିକ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲା ବୁଲୁଛୁ, କିନ୍ତୁ ଏମିତି ମ୍ୟାଚ୍ କୌଣସି ଜିଲ୍ଲାରେ ଯେବେ ବି ଆମେ ଏମିତି ଏତେ ବଡ଼ ଆୟୋଜନ, ଏତେ ଖୁସି, ଏତେ ଆଗ୍ରହରେ ଆମେ କୌଣସି ମ୍ୟାଚ୍ ଦେଖିନୁ। ଆଉ ସବୁ କ୍ରେଡ଼ିଟ୍ ଯିବ ଭାଇଙ୍କୁ, ବସନ୍ତ ଭାଇଙ୍କୁ, ଯିଏ ତାଙ୍କ ନିଜ ତରଫରୁ ପିଲାମାନଙ୍କୁ, ଖେଳ ତ ଗୋଟେ ମାଧ୍ୟମ, ହାରଜିତ ଅଛି, କିନ୍ତୁ ପିଲାମାନଙ୍କୁ ଯୋଡ଼ିବାକୁ, ଲୋକମାନଙ୍କୁ ଯୋଡ଼ିବାକୁ ତାଙ୍କ ପ୍ରଚେଷ୍ଟା ଆଗକୁ ଚାଲୁ। ଆମେ ତାଙ୍କୁ ୱିଶ୍ କରୁଛୁ କି ସେମିତି ଆଗକୁ ଆହୁରି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରନ୍ତୁ, ଲୋକମାନଙ୍କୁ ସେଥିରେ ଯୋଡ଼ନ୍ତୁ, ସାମାଜିକ କାର୍ଯ୍ୟକ୍ରମ କରିଥାନ୍ତୁ।
ଯୁବପିଢ଼ିମାନଙ୍କୁ ଗୋଟେ ବାର୍ତ୍ତା ଦେବେ ଖେଳ ସମ୍ପର୍କରେ?
ଆଜ୍ଞା, ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେବୁ କି ଖେଳଟା ଆଜି ହାରଜିତ ଅଛି ଖେଳ, କିନ୍ତୁ ଖେଳରେ ଶୃଙ୍ଖଳାଟା ମେନ୍ କଥା, ଶୃଙ୍ଖଳିତ ହେବେ ଆଉ ସବୁବେଳେ ଚେଷ୍ଟା କରିବେ ନିଜ ଜାତି ପାଇଁ ଖେଳିବେ, ନିଜ ଦେଶ ପାଇଁ ଖେଳିବେ। ଖେଳଟା ଗୋଟେ ମାଧ୍ୟମ, ତାଙ୍କୁ ଏ ଖେଳରେ ଭଲ ଟ୍ୟାଲେଣ୍ଟ, ଗାଁରେ ଯେଉଁ ଲୁଚିକି ଅଛି ଟ୍ୟାଲେଣ୍ଟ, ସେ ଆଗକୁ ଆସିବ ଏବଂ ଭଲ ନାଁ ରଖିବେ ଗାଁର। ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୁଁ ଡ୍ୟାନ୍ସିଂ ଅମ୍ପାୟାର ପିଣ୍ଟୁ।
ଆଜ୍ଞା, ଆମେ ଦେଖିଛୁ ଆପଣଙ୍କର ଯେଉଁ ଡ୍ୟାନ୍ସିଂ ଅମ୍ପାୟାର, ୟୁଟ୍ୟୁବରେ ଯେଉଁ ଦେଖୁଛୁ, ଯେଉଁ ଚିତ୍ତାକର୍ଷକ ଯେଉଁ ଜଜମେଣ୍ଟ ଦେଉଛନ୍ତି, ଏଇ ଯେଉଁ ଡାମରପୁର ଆସିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି, ଲୋକଙ୍କ ଭଲ ପାଇବା ମୋତେ ବହୁତ ଦେଇଛନ୍ତି।